ସାହିଯାତ ଗୋଟେ ନିଆରା ଭାବ ସୃଷ୍ଟି କରେ। ଆମେ ସବୁବେଳେ କହିଛେ, କେତେବେଳେ ବୀରତ୍ୱର ଭାବ ସୃଷ୍ଟି କରିଥାନ୍ତି, କେତେବେଳେ ଭକ୍ତିଭାବ ସୃଷ୍ଟି କରିଥାନ୍ତି। ଏଇ ଯେଉଁ ମେଢ଼ ନୃତ୍ୟ ସୁନ୍ଦର ଭାବରେ ଦେଖୁଥିଲେ ଦୋଳମଣ୍ଡପ ସାହିର ଜହ୍ନି ମୁଣ୍ଡିଆ ଛକ ମା ଜହ୍ନିଖାଇ, ଯେତେବେଳେ ଆଶ୍ୱିନ ମାସ ଆସେ ମା ଜହ୍ନିଖାଇଙ୍କର ଗୋସାଣୀ, ନିଶ୍ଚିତ ଭାବରେ ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଥିବେ, ସେଇ ମା ଗୋସାଣୀ ବା ଯାତ୍ରାରେ ଯେଉଁ ମା ଜହ୍ନିଖାଇ ଯାଆନ୍ତି, ଆଜି ସେଇ ମା ଜହ୍ନିଖାଇଙ୍କର ତାଟିକୁ, ପୂଜା ତାଟିକୁ ପୂଜା କରାଯାଇ ଜଣେ ଯୁବକ ନିଶ୍ଚିତ ଭାବରେ ସାହି ଯାତ୍ରାରେ ଆସି ଅବତୀର୍ଣ୍ଣ ହୋଇଛନ୍ତି କେବଳ ଭକ୍ତିଭାବ ସୃଷ୍ଟି କରିବା ପାଇଁ ସାହି ଯାତ୍ରାରେ ମେଢ଼ ନୃତ୍ୟ କରି। କ'ଣ କହିବେ? ଇଏ ଜହ୍ନିଖାଇ, ମା ଜହ୍ନିଖାଇ ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବୀ ଗୋସାଣୀ ଭାବରେ କୁହାଯାଏ।
ଗୋସାଣୀ ଯାତ୍ରାରେ ଯେତେଟା ଗୋସାଣୀ, ପୁରୀରେ ଗୋସାଣୀ ଯାତ୍ରାରେ ଯୋଡ଼ିଏ ବଡ଼ ମୂର୍ତ୍ତି ହୁଏ, ଗୋଟେ ବାରବାଟୀ ଜହ୍ନିଖାଇ, ଯାଇକି ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକ ଆସିକିରି ଯୋଡ଼ାକ ମୂର୍ତ୍ତି ଦେଖିବାକୁ, କାରଣ ଏତେ ବଡ଼ ବଡ଼ ମୂର୍ତ୍ତି କେଉଁଠି, ଏତେ ବଡ଼ ବଡ଼ ମୂର୍ତ୍ତି କେଉଁଠି ନଥାଏ, ବିଶାଳକାୟ ମୂର୍ତ୍ତି। ଇଏ ହେଲା ଆମ ସାହିର ଇଷ୍ଟ ଦେବତା। ତେଣୁ ଆମେ କେତେବେଳେ ଚେଷ୍ଟା କରୁଛୁ, ଆମେ ଯେତେବେଳେ ସମସ୍ତ କାଢ଼ୁଛନ୍ତି, ଆମେ ମାଆକୁ ନେଇକି ବାହାରେ ସାହି ଯାତ୍ରା କାଢ଼ି ଲୋକଙ୍କ ମନରେ, ଭକ୍ତଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଭକ୍ତି ଭାଇଚାରା ଉଦ୍ଦେଶ୍ୟ ଏଇଟା ହେଲା ଆମର ଭାଇଚାରା ଉଦ୍ଦେଶ୍ୟ କରାଯାଇଛି ମାଆକୁ ଭକ୍ତିଭାବ।
ପ୍ରକୃତରେ ଭାଇଚାରା ସାହି ଯାତ୍ରାରେ ସୃଷ୍ଟି ହୁଏ, ତା ସହିତ ଭକ୍ତିଭାବ ସୃଷ୍ଟି ହୁଏ। ଯେଉଁ କଥାଟି କହିଲେ ତା ନିରାଟ ସତ୍ୟ। ଆଜି ଯେତେକ ଦେଖୁଛନ୍ତି ସାହି ଯାତ୍ରାରେ ସମସ୍ତଙ୍କର ଭକ୍ତିଭାବ ଆସୁଛି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ଦେଖିଛୁ ଯେତେବେଳେ ଇଏ ମେଢ଼ ନୃତ୍ୟ କରୁଛନ୍ତି, ସାହିର ଲୋକମାନେ, ମାଆମାନେ ବନ୍ଦାପନା କରୁଛନ୍ତି, ଆଳତି କରୁଛନ୍ତି, ଏତେ ଭକ୍ତିଭାବ ଆସୁଛି। ଯେଉଁ ସାହି ଯାତ୍ରାରେ ଏ ଯେଉଁ ତାଟି ଆସିଛି, ପୂଜା ତାଟି ଯିଏ ବନ୍ଦେଇଛନ୍ତି, କିଛି ନିୟମ ନିଷ୍ଠା, କିଛି ସଂଯମତା?
ମିନିମମ୍ ଗୋଟେ 16 ବର୍ଷର ପୁଅ ସିଏ, ମିନିମମ୍ 7 ଦିନ କୌଣସି ପିଆଜ ରସୁଣ ଆଇଁଷ ବାହାରେ ଭକ୍ଷଣ କରିବାର ନାହିଁ। ମାଆଙ୍କ ଆରାଧନା କରି ମାଆଙ୍କୁ ମୁଣ୍ଡିଆ ମାରି ଇଚ୍ଛା ଯେ ମା ମୋତେ ମୋ ପାଖରେ ଶକ୍ତି ଦେ, ମୁଁ ତୋତେ ବହନ କରିକି ନେଇ ବୁଲିବି, ତୁ ନିଜେ ଯିବୁ, ମୋର ସେ ଶକ୍ତି ନାହିଁ। ତେଣୁ ପିଲାଙ୍କୁ ଆରାଧନା କରିବାକୁ ପଡ଼ିବ, ଶକ୍ତି ମାଆଙ୍କ ପାଖରେ ଶକ୍ତି ଉପାସନା କରିବାକୁ ପଡ଼ିବ।
ଯେତେବେଳେ ସାହି ସାହି ବୁଲି ନୃତ୍ୟ କରୁଛନ୍ତି, ମାଆଙ୍କର ମେଢ଼ ବାନ୍ଧିଛନ୍ତି, ନୃତ୍ୟ କରୁଛନ୍ତି, ଏ ସଂଯମତା, ଏ ନିଷ୍ଠା, ଏ ହବିଷାନ୍ନ ସବୁ ରଖିଛନ୍ତି, ଆପଣ ନିଜେ କହୁଛନ୍ତି। ଏଇଠି ଯେଉଁ ସାହି ବୁଲିବେ, ଏଇ ଯେଉଁ ଶକ୍ତି ଆସୁଛି, ମାଆଙ୍କର ଆଶୀର୍ବାଦ ରହୁଛି। ସାହି ଯାତ୍ରାରେ ପରମ୍ପରା ଯେତେବେଳେ ଆପଣ ଦେଖୁଛନ୍ତି, ଆସିଛନ୍ତି ସେ ସାହି ଯାତ୍ରାକୁ ଦେଖିବା ପାଇଁ ଯେତିକି ଭକ୍ତ ଅଛନ୍ତି, ବାସ୍ତବରେ ଇଏ ଗୋଟେ ମାଆଙ୍କର କୃପା ମିଳେ।
ମାଆଙ୍କ ଆଶୀର୍ବାଦ ନହେଲେ କୌଣସି ଜିନିଷ ସମ୍ଭବପର ନୁହେଁ। କାରଣ ଏଡ଼େ ବଡ଼ ମେଢ଼କୁ ଗୋଟେ ମୁଖାରେ ଆଗରେ ରହି ଗୋଟେ ଗରମ ଜିନିଷ, ଗରମ ଦିନ ଭଳିଆ ଦିନରେ ଏତେ ପୋଷାକ ପିନ୍ଧି ଏତେ ନୂଆରେ ବହୁତ କଷ୍ଟ ହୁଏ। ନିଜେ ମାଆର ଆବିର୍ଭାବ ହୁଏ, ମା ନିଜେ ଶକ୍ତି ସାଙ୍ଗରେ ରହନ୍ତି।
ନିଶ୍ଚିତ ଭାବରେ ଅନେକ କିଛି ମାଆଙ୍କ ସମ୍ପର୍କରେ ଆପଣ କହିଛନ୍ତି। ଦେଖୁଛନ୍ତି ସାହି ଯାତ୍ରାରେ ମେଢ଼ ସହିତ ଅନେକ ଉତ୍ସାହୀ ତାଙ୍କର ସହଯୋଗ କରିବା ପାଇଁ ଆସିଛନ୍ତି। ଆପଣ କ'ଣ କହିବେ? ଦୋଳମଣ୍ଡପ ସାହିରୁ ଆସିଛନ୍ତି, ଜହ୍ନିମୁଣ୍ଡିଆ ଛକ ମା ଜହ୍ନି ଖାଇଙ୍କ ସାଙ୍ଗରେ ଆସିଛନ୍ତି, କ'ଣ କହିବେ?
ବହୁତ ଖୁସିର କଥା ଇଏ। ସର୍ବପ୍ରଥମେ ମାଆଙ୍କୁ ଦର୍ଶନ କଲି, ତାପରେ ଜୟ ଜଗନ୍ନାଥ। ଇଏ ମୋ ଜଣେ ସେବାୟତ ପିଲା ମୁଁ। ମାଆଙ୍କ ସାଙ୍ଗେ ଯେଉଁ ଆସିଛି, ଆମର ଯେଉଁ ବନ୍ଧୁ ସାହି ଭିତରେ ଯେଉଁ ପଶିଛି, ବର୍ତ୍ତମାନ ବହୁତ ଆନନ୍ଦ ହେଉଛି, ଉଲ୍ଲାସ ହେଉଛି। ୟା ପରେ ଆପଣ ଆମର ଆଗାମୀ ଅଧ୍ୟାୟରେ ବି ବଧର ରାବଣ ବାହାରିବ। ମାଆଙ୍କର କାମଟା ହେଇସାରିଲା ପରେ ମା ଯିବେ ତାଙ୍କ ଆସ୍ଥାନରେ ବସିବେ, ତାପରେ ବନ୍ଧୁ ସାହିରୁ ଆମେ ଆଜ୍ଞା ବିଦାୟ ନେଇକି।
ନିଶ୍ଚିତ ବନ୍ଧୁ ସାହିରୁ ଯେତେବେଳେ ଦେଖୁଛନ୍ତି ସାହି ଯାତ୍ରା ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହି ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ସେବକ ରହିଥାନ୍ତି, କୁଣ୍ଟିଆ ସେବକ ରହିଥାନ୍ତି, ଦୈତାପତି ସେବକ ରହିଥାନ୍ତି, ବିଭିନ୍ନ ପ୍ରକାର ସେବକ, ଚୁନରା ସେବକ ରହିଥାନ୍ତି। ସେ ସାହିରେ ପ୍ରତ୍ୟେକ ସେବା କରିବା ପାଇଁ ଜଗନ୍ନାଥଙ୍କ ପାଇଁ ଯେତେବେଳେ ସେ ଦୋଳମଣ୍ଡପ ସାହିରେ ରହିଥାନ୍ତି, ଆଜି ସାହି ଯାତ୍ରାରେ ପ୍ରତ୍ୟେକ ସେବକମାନେ ମଧ୍ୟ ଆସିଥାନ୍ତି। କେତେ ଉତ୍ସାହ, କେତେ ଉନ୍ମାଦନା ତାଙ୍କ ମନ ଭିତରେ। ଆଉ ଜଣେ ଖୁଣ୍ଟିଆ ସେବକ, ଖୁଣ୍ଟିଆ ମହାଭାଗ ଅଛନ୍ତି, କ'ଣ କହିବେ? ଆପଣ ସାହି ଯାତ୍ରାରେ ନିଜେ ଜହ୍ନିଖାଇଙ୍କ ସହିତ ଆସିଛନ୍ତି, ସାହି ଯାତ୍ରାକୁ ଉପଭୋଗ କରୁଛନ୍ତି ନା ଅନ୍ୟମାନଙ୍କ ମନ ଭିତରେ ଉତ୍ସାହ ଭକ୍ତିଭାବ ଭରିଦେବା ପାଇଁ ଆସି ସହଯୋଗ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମ ସାହିର ଅଧିଷ୍ଠାତ୍ରୀ ଦେବୀ ହେଲେ ଜହ୍ନିଖାଇ। ଆମ ସାହିର ଅଧିଷ୍ଠାତ୍ରୀ ଦେବୀ ହେଲେ ଜହ୍ନିଖାଇ। ତ ବର୍ତ୍ତମାନ ଏ ବର୍ଷ ପ୍ରଥମ ଥର ପାଇଁ ଜହ୍ନିଖାଇ ମା ବାହାରିଛନ୍ତି, ମାନେ ମେଢ଼ ବନ୍ଧେଇକି ବାହାରିଛନ୍ତି। ତ କେବେ ଏଇଟା ହେଇନି ଆଜି ଯାଏଁ, ପ୍ରଥମ ଥର ପାଇଁ ହେଇଛି। ସେଥିପାଇଁକା ସମସ୍ତଙ୍କ ମନରେ ଉତ୍ସାହ ଅଛି, ସମସ୍ତଙ୍କ ମନରେ ଉଲ୍ଲାସ ବି ଅଛି। ତ କେମିତି ଆମେ ଜହ୍ନିଖାଇ ମାଆଙ୍କୁ କେମିତି ଆମେ ଭଲ ମାରେ ନେଇକରି, ଭଲ ମାରେ ଆଣିକରି ପୁଣି ନିଜ ଜାଗାରେ ରଖିପାରିବା, ତ ସେଇଥିପାଇଁକା ଆମେ ବି ତାଙ୍କ ସାଙ୍ଗରେ ଅଛୁ। ସମସ୍ତେ ବି ତାଙ୍କ ସାଙ୍ଗରେ ଜଡ଼ିକି ରହନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ମାଆଙ୍କୁ ନେଇକି ଆମେ କେମିତି ଭଲରେ ଯିବା, ଭଲରେ ଆଣିକି ପୁଣି ମାଆଙ୍କୁ ଆମେ ଭଲ ଠିକ୍ ମାରେ ରଖିଦେବା।
ଭଲ କଥାଟେ। ସାହି ଯାତ୍ରାରେ ନିଆରା ପରମ୍ପରା ଆପଣ ଦେଖୁଛନ୍ତି। ପ୍ରଥମ ଥର ମା ଜହ୍ନିଖାଇ, କେବେ ବି ସାହି ଯାତ୍ରାରେ ମା ଜହ୍ନିଖାଇଙ୍କର ମେଢ଼ ବାହାରି ନାହିଁ। ଅନେକ ମେଢ଼ ବାହାରିଥାଏ, କିନ୍ତୁ ମା ଜହ୍ନିଖାଇ କେବେ ବାହାରି ନଥିଲେ। ଚଳିତ ବର୍ଷ ପ୍ରଥମ ଥର ଏ ସାହସ ବାନ୍ଧିଛନ୍ତି ମାଆଙ୍କର ଆଶୀର୍ବାଦ ନେଇ, ମାଆଙ୍କୁ ପ୍ରାର୍ଥନା କରି। କ'ଣ କହିବେ? ଏଡ଼େ ବଡ଼ ସାହସ ବାନ୍ଧିଛନ୍ତି, ତାଟି ପୂଜା ତାଟିକି ବାନ୍ଧିକି ସାହି ସାହି ବୁଲିବା ଏ ବଡ଼ କଷ୍ଟସାଧ୍ୟ, କିନ୍ତୁ ଏତେ ସାହସ ଆସିଲା ଆପଣଙ୍କର?
ଜୟ ଜଗନ୍ନାଥ। ତାକୁ ବହୁତ ସମୟ ପରିଶ୍ରମ କରାହେଇଛି। ତାକୁ ସେ ସବୁ ପ୍ରକାର ପରିଶ୍ରମ ବିଦ୍ୟା ଫଳରେ ଜଗନ୍ନାଥଙ୍କୁ ଡାକିକି ମା ଜହ୍ନିଖାଇଙ୍କ ଆରାଧ୍ୟା ଠାକୁରାଣୀ, ସେ ସବୁବେଳେ ଗୋଟେ ଆଗୁଆ ମନରେ ରଖିଥିଲା, ମୁଁ ଜହ୍ନି ଠାକୁରାଣୀଙ୍କୁ କେମିତି ବନ୍ଦେଇବି। ଯାହା ବହୁତ ଖୁସିର କଥା, ସେ ଏଇ ବର୍ଷ ଏକୁ କରିକି ପୁରା ପରିଶ୍ରମ କରିକି ଠାକୁରାଣୀଙ୍କୁ ଆରାଧ୍ୟା କରିକି ସେ ମୁଖା ବନ୍ଧେଇଛି। ଆଉ
ନିଶ୍ଚିତ ଭାବରେ ଆପଣ ଯେତିକି ସାହି ବୁଲିଲେଣି, ଦୋଳମଣ୍ଡପ ସାହିରୁ ଜାତ ବାହାରିଛି, ଆଜି ଆପଣଙ୍କର ବନ୍ଧୁ ସାହି, ମିତ୍ର ସାହି ହେଉଛି କୁଣ୍ଡେଇବେଣ୍ଟ ସାହି। କୁଣ୍ଡେଇବେଣ୍ଟ ସାହିରେ ଅନେକ ସାହି ଅଛି। ଏତେ ସବୁ ନୃତ୍ୟ କରି କରି ଯାଉଛନ୍ତି, ମନ ଭିତରେ ଯେତିକି ଖୁସି ଆସୁଛି, ଯେତିକି ଭକ୍ତିଭାବ ଆସୁଛି, ଯେଉଁମାନେ ଦେଖୁଛନ୍ତି, ଆପଣ ନିଜେ ଆସିଲେଣି, କ'ଣ ଅନୁଭବ କରୁଛନ୍ତି?
ନାଇଁ, ବହୁତ ଉତ୍ସାହିତ, ସମସ୍ତ ସହଯୋଗ ରହିଛି ଆଉ ସମସ୍ତଙ୍କର ଇଏରେ ଏଇଟା ବନ୍ଧୁ ସାହି ଯେତେ ହେଲେ ସେମାନେ ସମ୍ମାନ ସହିତ ଆମକୁ ଆଦର କରି ନେଇଯାଇଛନ୍ତି।
ନିଶ୍ଚିତ ଭାବରେ ଆହୁରି ଅନେକ ବାଟ ନାଚିବାକୁ ଅଛି, ଆପଣ ନିଶ୍ଚିତ ମେଢ଼ ନେଇକି ଯିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଜହ୍ନି ଖାଇ, ମା ଜହ୍ନି ଖାଇଙ୍କ ଯେତେବେଳେ ମେଢ଼ ଚଳିତ ବର୍ଷ ପ୍ରଥମ ଥର ବାହାରିଛି, ଉପଭୋଗ କରନ୍ତୁ, ଦର୍ଶନ କରନ୍ତୁ, ମାଆଙ୍କର ଆଶିଷ ନିଶ୍ଚିତ ଭାବରେ ଆପଣ ପାଆନ୍ତୁ। ଆସନ୍ତୁ ଯିବା, ଆମେ ଷ୍ଟୁଡ଼ିଓକୁ ନେଇ ଚାଲୁଛୁ। ଆହୁରି ସାହି ଜାତର ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆହୁରି ଭଲ ଭଲ ନୃତ୍ୟ ଅଛି, ଚିତ୍ତାକର୍ଷକ ମନମୁଗ୍ଧକର ଦୃଶ୍ୟ ନିଶ୍ଚିତ ଭାବରେ ନୃତ୍ୟ ଦେଖିବେ, କେବଳ ଉପଭୋଗ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ପ୍ରଥମ ଥର ଇଏ ନୁହେଁ, ଗତ ଥର ମଧ୍ୟ ଜୟ ଜଗନ୍ନାଥ ଟିଭିର ରାତ୍ର ଅନିଦ୍ରା ରହି ଏହି ସାହି ଜାତକୁ, ପରମ୍ପରାକୁ ବାହାରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ମନ ଭିତରେ ଭକ୍ତିଭାବ, ବୀରତ୍ୱ ଭାବ ସୃଷ୍ଟି କରିବା ପାଇଁ ଏ ପ୍ରୟାସ ଜାରି ରଖିଛି ଜୟ ଜଗନ୍ନାଥ ଟିଭି। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ରାତି ତମାମ ଏ ଯାତ୍ରା ଚାଲିବ। ଜୟ ଜଗନ୍ନାଥ।